ଧନ ଆଜ୍ଞା କୋଉଠୁ ବି ମିଳିପାରିବ, ଖାଲି ଝରଣାରୁ ନାହିଁ। ଆପଣଙ୍କ ଯଦି ଇରାଦା ବଢ଼ିଆ ଅଛି, ଆପଣଙ୍କ ଯଦି ଭାବ ବଢ଼ିଆ ଅଛି, ବିଶ୍ୱାସ ଯଦି ଭଗବାନଙ୍କ ପାଖରେ ଅଛି, ଆପଣ କୋଉଠୁ ବି ଧନ ପାଇବେ। ଦେଖନ୍ତୁ, ଆଜି ଇଏ ସତ୍ୟପଥରେ ଯେଉଁ କଥାଟି କୁହାଯାଉଛି, ଏଇଟା ନିଶ୍ଚିତ ରୂପେ ପରୀକ୍ଷିତ, ସେଥିପାଇଁ କୁହାଯାଉଛି। ଝରଣା ପାଖରେ ଆସି ପହଞ୍ଚି ଯାଇଛନ୍ତି ଦାମୋଦର, ଠିଆ ହେଇଛନ୍ତି ସାଧୁ, ଅନଉଛନ୍ତି ଏ ଝରଣା ପାଣି ତ ବହୁଛି, କାହିଁ କିଛି ତ ସୁନା ହେଲାନି, ଦି ସାଙ୍ଗ ନାହାନ୍ତି। ଏ ସମୟରେ କୁବେର ଦେବ କହିଛନ୍ତି, ତୁମ ଘଡ଼ିଟା ଦିଅ, କେତେ ପାଣି ଆଣିଛ? ନା ଜମା ପାଣି ନାହିଁ। ତାଠୁ ନେଇଗଲେ, ଦେଖିଦେଲେ, କହିଲେ ଶୁଣ, ଏ ଯେଉଁ ବିନ୍ଦୁ ବିନ୍ଦୁ ଦେଖିଲେ ତା ଭିତରେ ଦି ଠୋପା ପାଣି ଅଛି। ସେ କ'ଣ କଲେ ନା ସେ ଘଡ଼ିଟାକୁ ଲେଉଟେଇ ଦେଲେ ସେଇ ଝରଣା ପାଣିରେ। ଯେତେବେଳେ ଲେଉଟେଇ ଦେଇଛନ୍ତି, ଯାହା ସରିଗଲା ପରେ ତ ଟିକେ ପାଣି ଅଛି ନା ନାହିଁ, ଥପ ଥପ ଏଇ ଦି ଚାରି ଠୋପା ପାଣି ଯେମିତି ପଡ଼ିଗଲା, ଯେଉଁ ଜାଗାରେ ଆଜ୍ଞା ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୋର ରାକେଶ ଭାଇ କହୁଥିଲେ ତା ଭିତରେ କ'ଣ ବିଜୁଳି ତିଆରି ହେଲା? ବିଜୁଳି ତିଆରି ହେଲାନି, ସାଙ୍ଗେ ସାଙ୍ଗେ ସେଇଠି ସୁନା ତିଆରି ହେଇଗଲା। ସେ ପାଣିରେ ସୁନା ହେଇଗଲା। ସୁନା ଦେଖିକିରି ଖୁସି ହେଇଗଲେ ଦାମୋଦର, ଆଉ ସେ ସୁନା ଯାକ ସବୁ ତା ଘଡ଼ିରେ ଭର୍ତ୍ତି କଲେ। କୁବେର ଦେବ ସିଏ ପଚାରିଲେ, ଆଜ୍ଞା ମୋ ସାଙ୍ଗମାନେ ସେ ତ ଫୁଲ ଫୁଲ ପାଣି ଆଣିଥିଲେ। ସେ ଝରଣା ପାଖରେ ଦୁଇଟି ପଥର ଥିଲା। କୁବେର ଦେବ ଦେଖେଇଦେଲେ, କହିଲେ ଏ ଯେଉଁ ଦୁଇଟା ପଥର ଦେଖୁନା, ଏ ଦୁଇଟା ପଥର ତମ ଦୁଇଟା ସାଙ୍ଗ। କହିଲେ କାହିଁକି? ନା ଜାଣିଛ ନା ନାହିଁ, ଏ ଦି ଜଣ ହେଉଛନ୍ତି ସ୍ୱାର୍ଥପର। ଏ ବାଟରେ ଯେଉଁ ବୃଦ୍ଧକୁ ଦେଖିଲ, ସେ ଆଉ କିଛି ନା କେହି ନଥିଲେ, ସେ ମୁଁ ଥିଲି। ଯେଉଁ ନାରୀ ଆଉ ଛୋଟ ପିଲାକୁ ଦେଖିଲ, ସିଏ ମୁଁ ହିଁ ଥିଲି। ଆଉ ବାଟରେ ଯେଉଁ କୁକୁରକୁ ଦେଖିଲ, ସବୁ ମୁଁ ମାୟା ଛଳରେ ତମକୁ ପରୀକ୍ଷା କରିବାକୁ ଯାଇଥିଲି। ସେମାନଙ୍କୁ ମୁଁ ଯେତେ ପ୍ରକାର ମାଗିଲି ଟିକେ ପାଣି ଦିଅ, ସେମାନେ ଦୂର ଦୂର ମାରମାର କରିଦେଲେ। ଆଉ ସ୍ୱାର୍ଥପର ହିସାବରେ ଆସିକିରି ଏଇଠି ପହଞ୍ଚିକିରି ପାଣି ଢାଳୁଛନ୍ତି ଯେ କିଛି ହେଇପାରୁନି, କେମିତି ହେବ? ପରର ଉପକାର କଲେନି, ବିଶ୍ୱାସ ଭଗବାନଙ୍କ ଉପରେ ନାହିଁ, ଖାଲି କ'ଣ ଢାଳିଦେଲେ ପାଣି ହେଇଯିବ? ତେଣୁ ମୁଁ ଆସି ପହଞ୍ଚିକିରି ସେମାନଙ୍କୁ ଅଭିଶାପ ଦେଇଛି। ସେମାନେ ଅତି ଲୋଭ କରିଛନ୍ତି, ଏଇଠି ଦୁଇଟା ପଥର ହେଇକିରି ରହିଛନ୍ତି, ସବୁବେଳେ ଏ ଝରଣା ପାଣି ବହୁଥିବ ତାଙ୍କ ଉପର ଦେଇ, କିନ୍ତୁ ସେମାନେ ସୁନା ନେଇପାରିବେନି। ସୁନା ନେବା ପାଇଁ ବା ଧନ ନେବାର ଯୋଗ୍ୟତା କେବଳ ତୁମରି ପାଖରେ ଅଛି। ଇଏ ଧନ ତକ ନେଇଯାଉ। ଆଉ କ'ଣ କହିବା କଥା? ମୁଁ ହେଉଛି ସ୍ୱୟଂ ତାଙ୍କ ନିଜ ରୂପକୁ ପଳାଇଲେ, ମୁଁ ହେଉଛି କୁବେର ଦେବ, ପରୀକ୍ଷା କରିବା ପାଇଁ ତୁମକୁ ଆସିଥିଲି। ଏବେ କ'ଣ କହିବ ଆଉ ମାଗିବ? ଦେଖନ୍ତୁ, ମାନେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍, ଯାହା ଲେଖା ହେଇଛି, ପରର ଉପକାର ଯିଏ କରେ, ଧନ ତ ମିଳିଲା ମିଳିଲା, ତଥାପି ଖୁସି ହେଲେନି ଦାମୋଦର। କହିଲେ ତିନି ଜଣ ସାଙ୍ଗ ଆମେ ଆସିଥିଲୁ ଆଜ୍ଞା, ମୁଁ ଧନ ନେଇକିରି ଯିବି, ମୋ ସାଙ୍ଗ ଦୁଇଟା ଏଇଠି ପଥର ହେଇଯିବ, ମୋର ଏ ଧନ ଦରକାର ନାହିଁ, ଆପଣ ନେଇଯାଆନ୍ତୁ। କହିଲେ କିଛି ବର ମାଗୁନା, ଆଉ କ'ଣ ମାଗିବା କଥା? ନା ଆଜ୍ଞା, ମୋ ସାଙ୍ଗ ଦୁଇ ଜଣକୁ ଫେରେଇ ଦିଅନ୍ତୁ, ମୋ ସାଙ୍ଗ ଦୁଇ ଜଣକୁ ଫେରେଇ ଦେଲେ ମୋ ଧନ ଠିକ୍ ଉପଯୁକ୍ତ ମାର୍ଗରେ ଲାଗିବ। କୁବେର କହିଲେ ତଥାସ୍ତୁ। ଦୁଇ ଜଣ ଯାକ ପୁଣି ଯେଉଁ ପଥର କରିଦେଇଥିଲେ, ଦୁଇ ଜଣ ଯାକ ପୁଣି ମଣିଷ ହେଇଗଲେ। ତାଙ୍କୁ କହିଲେ, ଏବେ କୁବେରକୁ ଏମାନେ ଭୁଲ ମାଗିଲେ ଦୁଇ ଜଣ ଯାକ, ରାଧୁ ଆଉ ମଧୁ, ଆଜ୍ଞା ଭୁଲ ହେଇଗଲା, ଭୁଲ ହେଇଗଲା, ଆମେ ସ୍ୱାର୍ଥପର ହେଇଗଲୁ, ଆମେ ଜାଣିପାରିଲୁ ନାହିଁ, କିନ୍ତୁ ଆଜି ଆମ ସାଙ୍ଗ ଦାମୋଦରର କଥା ଶୁଣି ସାରିଲା ପରେ ଆମେ ଅନୁଭବ କରୁଛୁ ଯେ ବେଳେବେଳେ ପରର ଉପକାର କରିଥିଲେ ନିଜର ଲାଭ ହୁଏ, ଆଉ ଭଗବାନଙ୍କର ଯେଉଁ ନିର୍ଦ୍ଦେଶକୁ ମାନିଥିଲେ କିଏ ଜାଣିଛି ଭଗବାନ କେଉଁ ରୂପରେ ଆସିବ। ତେଣୁ ଭୁଲ ମାଗିଲେ, ସେ ଝରଣାରୁ ବାହାରିଥିବା ସେ ଯେଉଁ ସୁନା ରୂପୀ ଧନକୁ ତିନି ଜଣ ଯାକ ବାଣ୍ଟିକିରି ଘରକୁ ଆଣିକି ଆଇଲେ। ସେ ପାଣି ଭିତରୁ ଯଦି ଇଲେକ୍ଟ୍ରିକ୍ ବାହାରି ପାରୁଛି, ଧନ କାହିଁ ବାହାରି ପାରିବନି? ଆମର ସେଭଳି ଭାବନା ଥିବା ଦରକାର। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଧନ ଆମେ ରୋଜଗାର କରିବା ପାଇଁ ନିର୍ଦ୍ଦିଷ୍ଟ କେବଳ ଟଙ୍କା ଯେଉଁଠି ଛପା ହେଉଛି ସେଇଠି ନ ବସିକିରି ଯଦି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି କର୍ମ କରିଛନ୍ତି, ଉଚିତ କର୍ମ କରିଛନ୍ତି, ଧନ କେଉଁଠୁ ବି ମିଳିପାରିବ।